ପାରାଦୀପ ପୋର୍ଟ କନଭେୟର ବେଲ୍ଟ ମରାମତି ନାଁରେ 25 ଲକ୍ଷ ଲାଞ୍ଚ ମାମଲା। ଗିରଫ 6 ଅଭିଯୁକ୍ତଙ୍କର ରିମାଣ୍ଡର ଅବଧି ଶେଷ ହୋଇଛି। ଏମାନଙ୍କ ଭିତରେ ଶିଳ୍ପପତି ମହିମା ମିଶ୍ରଙ୍କର ସାନ ପୁଅ ଚର୍ଚ୍ଚିତ ମିଶ୍ର ମଧ୍ୟ ଅଛନ୍ତି। ଆଜି ତାଙ୍କୁ କୋର୍ଟରେ ହାଜର କରିବ ସିବିଆଇ। ଆଜି ସକାଳୁ ସମସ୍ତ ଅଭିଯୁକ୍ତଙ୍କୁ ଦିଲ୍ଲୀରୁ ଭୁବନେଶ୍ୱରକୁ ଅଣାଯାଇଛି। ଅଭିଯୁକ୍ତମାନେ ହେଲେ ମହିମାଙ୍କର ସାନ ପୁଅ ତଥା ଓଏସ୍ଏଲ୍ର ନିର୍ଦ୍ଦେଶକ ଚର୍ଚ୍ଚିତ ମିଶ୍ର, ପାରାଦୀପ ପୋର୍ଟର ମେକାନିକାଲ ଇଞ୍ଜିନିୟର ସରୋଜ ଦାସ, ଓଏସ୍ଏଲ୍ ସଂସ୍ଥାର ଅପରେସନ ଡିଜିଏମ୍ ସୂର୍ଯ୍ୟନାରାୟଣ ସାହୁ, ଠିକାଦାର ସୁମନ୍ତ ରାଉତ, କେସିଟି ଗ୍ରୁପର ମ୍ୟାନେଜର ଶଙ୍ଖଶୁଭ୍ର ମିତ୍ର, ବିଲ୍ଡର ଶିଶିର କୁମାର ଦାସ। ଏମାନଙ୍କୁ ଗତକାଲି ପର୍ଯ୍ୟନ୍ତ ରିମାଣ୍ଡରେ ସିବିଆଇ ନେଇଥିଲା। ଆଜି ଅପରାହ୍ନରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯିବ। କୋର୍ଟରେ ହାଜର ପରେ ଅଭିଯୁକ୍ତଙ୍କର ଜାମିନ ଉପରେ ଶୁଣାଣି କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରଦ ଆମ ସହିତ ପ୍ରତିନିଧି ଯୋଡ଼ି ହୋଇଛନ୍ତି। କେତେବେଳେ କୋର୍ଟରେ ହାଜର କରାଯିବ, ଅଭିଯୁକ୍ତଙ୍କର ଜାମିନ ଉପରେ ଶୁଣାଣି ମଧ୍ୟ କରାଯିବ, ଆଜି ଏ ସୂଚନା ରହୁଛି, ଏ ବାବଦରେ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, 6 ଜଣଙ୍କୁ ସକାଳ 8:30ରେ ଏୟାରପୋର୍ଟରେ ସିବିଆଇ ଆଣି ପହଞ୍ଚିଛି ଏବଂ ସିବିଆଇ ଯେଉଁ ଅଛି ଏସ୍ଆଇଟି କାର୍ଯ୍ୟାଳୟ ସେଠାରେ ରଖାଯାଇଛି ସେ 6 ଜଣଙ୍କୁ। ଯେଉଁ 6 ଜଣ ଗିରଫ ହେଇଥିଲେ, ପ୍ରଥମେ 3 ଜଣଙ୍କୁ 9 ତାରିଖ ଯାକେ ନିଆଯାଇଥିଲା ଏବଂ ତା ପରଦିନ ଅର୍ଥାତ୍ 5 ତାରିଖରେ ମଧ୍ୟ ଯେଉଁ 3 ଜଣଙ୍କୁ ଗିରଫ କରାଗଲା ତାଙ୍କୁ ମଧ୍ୟ 9 ତାରିଖ ପର୍ଯ୍ୟନ୍ତ ନିଆଯାଇଥିଲା ରିମାଣ୍ଡ ଏବଂ ଆଜି ଅବଧି ଶେଷ ହେଉଛି। ଆଜି ଅପରାହ୍ନରେ ସେମାନଙ୍କୁ ଯେଉଁ ସିବିଆଇ ସ୍ପେଶାଲ କୋର୍ଟ ଭୁବନେଶ୍ୱରରେ ହାଜର କରାଯିବ। ତାପରେ ସେଠି ସେମାନଙ୍କର ଯେଉଁ ରହିଛନ୍ତି, ଯେଉଁମାନେ ଅଭିଯୁକ୍ତମାନେ ରହିଛନ୍ତି, ସେମାନଙ୍କ ଓକିଲ ତାଙ୍କୁ ଜାମିନ ପାଇଁ ଆବେଦନ କରିବେ। ଯେଉଁ ଟଙ୍କା କଥା କୁହାଯାଉଛି, ସେଥିରେ ଯେଉଁ 25 ଲକ୍ଷ ଟଙ୍କା ଉତ୍କୋଚ ନେଇଥିଲେ, ସେ ଟଙ୍କା ବାବଦରେ ଓଏସ୍ଏଲ୍ ଏବଂ କେସିଟି ଏଇ ଯେଉଁ ଦୁଇଟି ସଂସ୍ଥା ରହିଛି ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ମୁନାଫା ନେଇ ଯେମିତିକି କନଭେନର ବେଲ୍ଟ ସଜାଡ଼ିବା ନାଁରେ ଦିଆଯାଇଥିଲା, ଓଏସ୍ଏଲ୍କୁ ସହଯୋଗ କରାଯାଇଥିଲା ଏବଂ ସେଥିରେ କୋଟି କୋଟି ଟଙ୍କା ଲାଞ୍ଚ କାରବାର ହେଇଥିଲା। ଏବଂ ତାପରେ କେସିଟି ଗ୍ରୁପ୍ ଯେଉଁ ରହିଛି, ଯେଉଁ ରହିଥିଲା କାର୍ଗୋ ଦିଆଯାଉଥିଲା, କାର୍ଗୋର ଯେଉଁ ଟ୍ରାନ୍ସପୋର୍ଟେସନ୍ ରହିଥିଲା, ସେ କାର୍ଗୋ ଟ୍ରାନ୍ସପୋର୍ଟେସନରେ ମଧ୍ୟ କୋଟି କୋଟି ଟଙ୍କା ମୁନାଫା ପାଉଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ କାରବାର ହେଇଥିଲା। ୟାକୁ ନେଇ ସିବିଆଇ ଯେତେବେଳେ ଗତ ଏକ ମାସ ଧରି ନଜର ରଖିଥିଲା, ତା ପରବର୍ତ୍ତୀ ସମୟରେ ଏମାନଙ୍କୁ ଗିରଫ କରାଯାଇଛି। ଆଉ କେଉଁମାନେ ଏ ଗିରଫରେ ପଡ଼ୁଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟସୂଚୀ କ'ଣ ରହିବ ସିବିଆଇର, ତାହା ନିଶ୍ଚିତ ଭାବରେ ଆଗକୁ
ବଡ଼ କଥା ହେଉଛି, ଯେଉଁ 6 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନିଆଯାଇଥିଲା, ଏଇ ରିମାଣ୍ଡରେ ଯେଉଁ ଯେଉଁ ପ୍ରଶ୍ନଗୁଡ଼ିକ ସାମ୍ନା କରିଥିବେ, ବୋଧହୁଏ ରିମାଣ୍ଡରେ ଅବଧି ଯେତେବେଳେ ଶେଷ ହୋଇଛି ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି, ସବୁ ତଥ୍ୟ ରଖିଛନ୍ତି, ଯେଉଁଥିପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ରିମାଣ୍ଡର ଆବଶ୍ୟକତା ପଡ଼ିପାରେ କି? ଏ ବାବଦରେ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, କୋର୍ଟରେ ହାଜର କରିବା ପରେ ଯେପର୍ଯ୍ୟନ୍ତ ହାଜର କରାଯାଇ ନାହିଁ ସେପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ରିମାଣ୍ଡ ବଢ଼ିପାରେ କିମ୍ବା ଆଜି ରିମାଣ୍ଡ ଶେଷ ହେବ, ତାଙ୍କୁ ଜେଲକୁ ପଠାଯିବ ନା ତାଙ୍କର ଯଦି କିଛି ଥିବ, ଯେଉଁମାନେ ଓକିଲ ତାଙ୍କର ରହିଛନ୍ତି, ଚର୍ଚ୍ଚିତ ମିଶ୍ର କଥା କୁହନ୍ତୁ, ସରୋଜ ଦାସଙ୍କ କଥା କୁହନ୍ତୁ କିମ୍ବା କେସିଟି ଗ୍ରୁପର ସୁବ୍ରତଙ୍କ ଯେଉଁ ରହିଛନ୍ତି ମିତ୍ର ତାଙ୍କ କଥା କୁହନ୍ତୁ, ତାଙ୍କର ଓକିଲମାନେ ଏମାନଙ୍କୁ ଜାମିନରେ ନେବା ପାଇଁ ଚେଷ୍ଟା କରିବେ। ଯଦି କୋର୍ଟ ସେଥିରେ ରାଜି ହୁଅନ୍ତି କିମ୍ବା କିଛି ନିର୍ଦ୍ଦେଶ ଦିଅନ୍ତି, ତାହା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ଯଦି ଯେଉଁ ପଚରା ଉଚରାରେ କୌଣସି ପ୍ରକାର ଦିଗ ନ ପାଇଥିବ ସିବିଆଇ, ତାହେଲେ ପୁଣି ଥରେ ମଧ୍ୟ ସେମାନଙ୍କୁ ରିମାଣ୍ଡରେ ନେଇପାରେ ବୋଲି ଯାହା ସୂଚନା ମିଳୁଛି।
କିନ୍ତୁ ଆଜି କୋର୍ଟରେ ହାଜର ହେବା ପରେ ହିଁ ପ୍ରକୃତ ତଥ୍ୟ ସ୍ପଷ୍ଟ ହୋଇପାରିବ ଯେ ଆଉ ଥରେ ରିମାଣ୍ଡର ନେବାର ଆବଶ୍ୟକତା ରହୁଛି କି 6 ଜଣଙ୍କୁ, ନା ଜେଲ୍ ଯିବେ ନା ବେଲ୍ ମିଳିବ, ଏ ବାବଦରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ ଆଜି କୋର୍ଟରେ ଅପରାହ୍ନରେ ହାଜର ହେବା ପରେ।